ନମସ୍କାର ସୁଧୀବୃନ୍ଦ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ସାଧାରଣରୁ ସାଧାରଣ ପ୍ରସଙ୍ଗ ଭିତରେ, ଜୀବନଚର୍ଯ୍ୟା ଭିତରେ କେମିତି ଲୁଚି ରହିଛି ଅସାଧାରଣ ଦିବ୍ୟତ୍ୱର ସମ୍ଭାବନା, ତାକୁ ହିଁ ଖୋଜିଛେ ଆମେ, ଖୋଜି ଚାଲିଛେ ଆମେ, ଏବଂ ଏଇ ଖୋଜିବା, ଏଇ ଅନ୍ୱେଷାର ଯାତ୍ରା ସତେ ଯେମିତି ନିରନ୍ତରତାର ପ୍ରତୀକ ହୋଇ ରହିଆସିଛି। ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଅଛନ୍ତି ଗାୟିକା ବିଜୟଲକ୍ଷ୍ମୀ ରାଉତରାୟ, ଏବଂ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ନବମ ସର୍ଗ ସମ୍ପର୍କରେ। ନବମ ସର୍ଗ ଆଜି ଅନ୍ତିମ ସୋପାନରେ, ଆଜି ହୁଏତ ନବମ ସର୍ଗ ସମାପନ ହେବ ଗଙ୍ଗାଧରଙ୍କ ତପସ୍ୱିନୀର। କିନ୍ତୁ ଏ ସର୍ଗରେ ଆପଣମାନେ ଲକ୍ଷ୍ୟ କଲେ, ଏ ସର୍ଗରେ ପ୍ରଥମ ଥର ପାଇଁ ଉଲ୍ଲାସ କ'ଣ, ଆନନ୍ଦ କ'ଣ ଅନୁଭବ କରୁଛନ୍ତି ସୀତା। ତପସ୍ୱିନୀର ଆରମ୍ଭ ହୋଇଥିବା ପ୍ରଥମ ସର୍ଗ ଗୋଟିଏ ବିପଦ ସଂକୁଳ ପରିବେଶରୁ ଆରମ୍ଭ ହୋଇଥିଲା, ଗୋଟିଏ ଶଙ୍କାକୁଳ ପରିବେଶରୁ ଆରମ୍ଭ ହୋଇଥିଲା, ଯେଉଁଠି ସୀତା ସହସା ନିର୍ବାସିତ ହୋଇଛନ୍ତି ଏବଂ କାହାଣୀ ଆରମ୍ଭ ହେଉଛି, କଥା ଆରମ୍ଭ ହେଉଛି, ପ୍ରସଙ୍ଗ ଆରମ୍ଭ ହେଉଛି, ଅର୍ଥାତ୍ ଦୁଃଖ ସହିତ ଆରମ୍ଭ ହୋଇଥିଲା। ସେ ଦୁଃଖମୟ ମୁହୂର୍ତ୍ତରେ ଆଜି ଉଲ୍ଲାସ ଆସି ପହଞ୍ଚିଛି, ହରସ ଆସି ପହଞ୍ଚିଛି। ସେମିତି ଗୋଟିଏ ମୁହୂର୍ତ୍ତକୁ ନେଇ ଆଗକୁ ବଢ଼ୁଛି ନବମ ସର୍ଗ, ଯେଉଁଠି ସୀତାଙ୍କର ଯମଜ ସନ୍ତାନ ଜନ୍ମ ହେଲା ପରେ ଗୋଟେ ଉଲ୍ଲାସମୟ ମୁହୂର୍ତ୍ତ କେମିତି ସଖୀମାନଙ୍କ ଦ୍ୱାରା, ତାପସ ତାପସୀମାନଙ୍କ ଦ୍ୱାରା, ମୁନିଗଣଙ୍କ ଦ୍ୱାରା, ମୁନିଙ୍କର ଯିଏ ଇନ୍ଦ୍ର ବାଲ୍ମୀକିଙ୍କ ଦ୍ୱାରା ଏବଂ ସର୍ବୋପରି ପ୍ରକୃତି ଦ୍ୱାରା ଗୋଟେ ମହାର୍ଘ ମୁହୂର୍ତ୍ତରେ ରୂପାନ୍ତରିତ ହୋଇଛି, ସେ ପ୍ରସଙ୍ଗ ଅବତାରଣା କରୁଛନ୍ତି ଗଙ୍ଗାଧର। ସେଇ ମୁହୂର୍ତ୍ତରେ ଗତ ଅଧ୍ୟାୟରେ ସେ ହୁଏତ କହୁଥିଲେ ସାଙ୍ଗୀତିକ ଉପକରଣ ଜରିଆରେ ଈଶ୍ୱରଙ୍କ ପାଖରେ ପହଞ୍ଚିବାର ବାଟ ଏବଂ ନିଜର ଉଲ୍ଲାସକୁ, ବ୍ୟକ୍ତିଗତ ଆନନ୍ଦକୁ ସାମୂହିକ ଆନନ୍ଦରେ ରୂପାନ୍ତରିତ କରିବାର ବାଟ କଥା। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର, ସେଇ ଉଲ୍ଲାସମୟ ମୁହୂର୍ତ୍ତକୁ କେମିତି ଆଗକୁ ନେଉଛନ୍ତି ଶୁଣିବା।
ସୁରଭି ସ୍ୱରୂପୀ ଅମର ଅମରୀ, ନୃତ୍ୟ କଲେ ତହିଁ ପ୍ରମୋଦେ ସଞ୍ଚରି। ସୁରଭି ସ୍ୱରୂପୀ ଅମର ଅମରୀ, ନୃତ୍ୟ କଲେ ତହିଁ ପ୍ରମୋଦେ ସଞ୍ଚରି। ଚଉଦିଗେ ଥାଇ ମୃଗ ମୃଗୀ ଗଣ ଚାହୁଥାନ୍ତି ହୋଇ ଚକିତ ନୟନ। ଚଉଦିଗେ ଥାଇ ମୃଗ ମୃଗୀ ଗଣ ଚାହୁଥାନ୍ତି ହୋଇ ଚକିତ ନୟନ। ଆଶ୍ରମର ମହା ଆନନ୍ଦେ ଚହଳେ, ଯୋଗ ଦେଲା ବନ ପ୍ରତିଧ୍ୱନି ଛଳେ। ଯୋଗ ଦେଲା ବନ ପ୍ରତିଧ୍ୱନି ଛଳେ।
ଅମର କିଏ? ଯାହାର ମୃତ୍ୟୁ ନାହିଁ। ଦେବତାମାନେ ଆମ ବିଶ୍ୱାସରେ ମୃତ୍ୟୁ ଆଉ ଜରାର ଉର୍ଦ୍ଧ୍ୱରେ ବୋଲି ଆମେ ଗ୍ରହଣ କରିଆସିଛେ। ଅମର ଅମରୀ କହିବା ଅର୍ଥ ଦେବତା ଆଉ ଦେବତୀମାନେ ଉପସ୍ଥିତ ହୋଇଛନ୍ତି ସ୍ୱର୍ଗଲୋକରୁ। ଗଙ୍ଗାଧର କିନ୍ତୁ ସିଧାସଳଖ କହୁନାହାନ୍ତି ଦେବତାମାନେ ଆସିଛନ୍ତି ବୋଲି। ଗଙ୍ଗାଧର ପ୍ରକୃତିକୁ ଦେବତାଙ୍କ ସହିତ ଯୋଡ଼ି ଦେଉଛନ୍ତି। କ'ଣ କହୁଛନ୍ତି ନା, ସୁରଭି ଭଳି ଦେବତା ଦେବତୀମାନେ ଆସିଛନ୍ତି, ଈଶ୍ୱର ଈଶ୍ୱରୀମାନେ ଆସିଛନ୍ତି। ଅର୍ଥାତ୍ ପ୍ରକୃତି ସହିତ ଦେବତାଙ୍କୁ, ପ୍ରକୃତି ସହିତ ଜଗତକୁ, ପ୍ରକୃତି ସହିତ ମଣିଷର ଆବେଗକୁ ସମନ୍ୱିତ କରି ଚାଲିଛନ୍ତି ଗଙ୍ଗାଧର ବିଭିନ୍ନ ବାଗରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହୁଛନ୍ତି, ସଞ୍ଚରଣଶୀଳତାର କଥା। ପବନ ସଞ୍ଚରଣଶୀଳ, ପବନର ପ୍ରବାହ ଗତିଶୀଳ। ସୁରଭି ବା ବାସ୍ନା ଯେତେବେଳେ ନେଇ ପବନ ପ୍ରବାହିତ ହୁଏ, ସେ ମଧ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇ ମହକ ବୁଣିଦିଏ। ଏଇ ମହକଟି ଆଜି ଗୋଟିଏ ମୁହୂର୍ତ୍ତର ମହକ ଆଉ ହେଇନାହିଁ। ସୀତାଙ୍କ ଜୀବନରେ ଯେଉଁ ସନ୍ତାନ ଦ୍ୱୟ ଆସିଛନ୍ତି ତାର ସାକ୍ଷ୍ୟ ପ୍ରଦାନ କରୁଥିବା ମହକ। ତେଣୁ ସୁରଭି ପ୍ରଦାନ କରୁଛନ୍ତି ଏବଂ ସୁରଭିକୁ ଆଘ୍ରାଣ କରିବା ପାଇଁ, ସୁରଭିକୁ ନିଜ ଭିତରକୁ ନେବା ପାଇଁ ଦେବତା ଦେବତୀମାନେ ମଧ୍ୟ, ଈଶ୍ୱର ଈଶ୍ୱରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ବୋଲି କହୁଛନ୍ତି।
ପ୍ରମୋଦର ସଞ୍ଚରଣଶୀଳତା ଚାରିଆଡ଼େ ବ୍ୟାପି ଯାଇଛି ବୋଲି କହୁଛନ୍ତି ଗଙ୍ଗାଧର। ପୁଣି କ'ଣ କହୁଛନ୍ତି ନା ମୃଗ ମୃଗୀମାନଙ୍କର କଥା, ହରିଣ ହରିଣୀମାନଙ୍କର କଥା। ସେମାନଙ୍କର ଜୀବନରେ ମଧ୍ୟ ସଞ୍ଚରଣଶୀଳତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ମୃଗ ମୃଗୀମାନେ ଅତ୍ୟନ୍ତ କ୍ଷିପ୍ର ଗତିରେ ଗତିଶୀଳ ହୋଇଥାନ୍ତି। ତାଙ୍କ ଗତିର କ୍ଷିପ୍ରତା ହିଁ ତାଙ୍କର ସୌନ୍ଦର୍ଯ୍ୟ ସହିତ ଜଡ଼ିତ। କିନ୍ତୁ ଆଜି ସେମାନଙ୍କର ଗତି କ୍ଷିପ୍ରତା ନାହିଁ। ପବନର ସଞ୍ଚରଣଶୀଳତା ସୁରଭିରେ ରୂପାନ୍ତରିତ ହୋଇଯାଇଛି, ଆଉ ମୃଗ ମୃଗୀମାନଙ୍କର ସଞ୍ଚରଣଶୀଳତା ଜଡ଼ତାରେ ରୂପାନ୍ତରିତ ହୋଇଯାଇଛି। ସ୍ଥିର ହୋଇଯାଇଛନ୍ତି ସେମାନେ, ଅଟକି ଯାଇଛନ୍ତି। ଚାରିଆଡ଼େ ତ ଗତି, କିନ୍ତୁ ଗତି ଭିତରେ ଅଟକି ଯିବାର ଯେଉଁ ସାମର୍ଥ୍ୟ ମଣିଷର ଥାଏ ବୋଲି ମଣିଷ ସେଇ ମୁହୂର୍ତ୍ତରୁ ଜୀବନର ସନ୍ଧାନ କରେ, ସେଇ ମୁହୂର୍ତ୍ତଟିକୁ ଅନୁଭବ କରିବା ପାଇଁ ଆଜି ମୃଗ ମୃଗୀମାନେ ସେମାନଙ୍କର ସଞ୍ଚରଣଶୀଳତାକୁ ଭୁଲି ଅଟକି ଯାଇଛନ୍ତି। ଚକିତ ଆଖିରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ସେମାନେ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତଟିକୁ। ଚାରିପଟେ ଆଶ୍ରମର ମୃଗ ମୃଗୀମାନେ ଠିଆ ହେଇଛନ୍ତି ଏବଂ ଆଶ୍ରମରେ ଗୋଟିଏ ଆନନ୍ଦର ମୁହୂର୍ତ୍ତ। ଗଙ୍ଗାଧର କହୁଛନ୍ତି ମହା ଆନନ୍ଦ, ଖାଲି ଆନନ୍ଦ ନୁହେଁ, ମହା ଆନନ୍ଦର ଚହଳ। ଚହଳ ସହିତ କ'ଣ ଜଡ଼ିତ? ଆମେ ଗହଳି ଚହଳି କହୁ। ଗହଳି ଚହଳି କହିବା ଅର୍ଥ କ'ଣ? ଅର୍ଥାତ୍ ଗୋଟେ ସାର୍ବଜନୀନତା, ସାମୂହିକତା, ଏକାଠି ହେଇକି ସନ୍ତୋଷ ବ୍ୟକ୍ତ କରିବାର ମୁହୂର୍ତ୍ତ। ଏଠି ଆଉ ବ୍ୟକ୍ତିଗତ ସୁଖ ହେଇକି ନାହିଁ ସୀତାଙ୍କର। ସୀତାଙ୍କର ବ୍ୟକ୍ତିଗତ ସନ୍ତୋଷ ସାମୂହିକ ଆନନ୍ଦରେ ରୂପାନ୍ତରିତ ହୋଇଛି ଏବଂ ତାରି ଭିତରେ ବନର ପ୍ରତିଧ୍ୱନି ରୂପାନ୍ତରିତ ହେଉଛି, ଆତ୍ମସନ୍ତୋଷର, ସନ୍ତୋଷର, ସୁଖର ପ୍ରତିଧ୍ୱନି ରୂପାନ୍ତରିତ ହେଉଛି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ସଙ୍ଗୀତେ ରତ ବା ତରୁଲତା ସର୍ବେ ହେଲେ ବିଦ୍ୟାଧର ବିଦ୍ୟାଧରୀ ଗର୍ବେ। ସଙ୍ଗୀତ ରତ ବା ତରୁଲତା ସର୍ବେ ହେଲେ ବିଦ୍ୟାଧର ବିଦ୍ୟାଧରୀ ଗର୍ବେ। ଆଶ୍ରମ ଉଜ୍ଜ୍ୱଳ ହୋଇଗଲା ମୁଦେ, ତମ କିନ୍ତୁ ସତୀ ବଦନ କୁମୁଦେ। ଆଶ୍ରମ ଉଜ୍ଜ୍ୱଳ ହୋଇଗଲା ମୁଦେ, ତମ କିନ୍ତୁ ସତୀ ବଦନ କୁମୁଦେ। ରହିଗଲା ଏକା ରାମଚନ୍ଦ୍ର ବିନା ପରବ ତାଙ୍କର ଅମାବାସ୍ୟା ସିନା, ପରବ ତାଙ୍କର ଅମାବାସ୍ୟା ସିନା।
ସଙ୍ଗୀତରେ ରତ ହେବା ଅର୍ଥାତ୍ ମଣିଷ କେତେବେଳେ ସଙ୍ଗୀତ ସହିତ ଯୋଡ଼ି ହୁଏ? ସଙ୍ଗୀତର ଧ୍ୱନି ସହିତ ଯୋଡ଼ି ହୁଏ ମଣିଷ ବିଷାଦରେ ଥିଲାବେଳେ ବି, ଆନନ୍ଦରେ ଥିଲାବେଳେ ବି। କିନ୍ତୁ ଆନନ୍ଦରେ ଅଧିକ ସମ୍ପୃକ୍ତ ହୁଏ, ଆନନ୍ଦରେ ଅଧିକ ଯୋଡ଼ି ହେଇ ସଙ୍ଗୀତକୁ ଉପଭୋଗ କରିବାକୁ ଚାହେଁ। ସଙ୍ଗୀତ ଉପଭୋଗର ମାଧ୍ୟମ କେବଳ ହିଁ ସୀମିତ ନୁହେଁ, ସଙ୍ଗୀତ ମଧ୍ୟ ପ୍ରାର୍ଥନାର ମାଧ୍ୟମ, ସଙ୍ଗୀତ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚିବାର ମାଧ୍ୟମ। ଆଜି ସଙ୍ଗୀତ ସାଧନା କଲା ଭଳି ସମସ୍ତେ ଅଛନ୍ତି। ଗଙ୍ଗାଧର କହୁଛନ୍ତି ପ୍ରକୃତିର ଯେତେ ଯିଏ ଉପସ୍ଥିତ ହେଇଛନ୍ତି, ଯେତେ ତାପସ ତାପସୀ ଉପସ୍ଥିତ ହେଇଛନ୍ତି, ସତେ ଯେମିତି ସମସ୍ତେ ପ୍ରାର୍ଥନା କରୁନାହାନ୍ତି, ଶଙ୍ଖ ବଜାଉନାହାନ୍ତି, ଶିଙ୍ଗା ବଜାଉନାହାନ୍ତି, ବୀଣା ମୃଦଙ୍ଗ ଖଞ୍ଜଣି ବଜାଉନାହାନ୍ତି, ସମସ୍ତେ ସଙ୍ଗୀତର ସାଧନାରତ ମୁଦ୍ରାରେ ଅଛନ୍ତି। ଏବଂ ସଙ୍ଗୀତର ସାଧନା ହେଉଛି ଈଶ୍ୱରଙ୍କ ପାଖରେ ପହଞ୍ଚିବାର ଗୋଟିଏ ସେତୁ, ଗୋଟିଏ ଗୋଟିଏ ହେଇ ସୋପାନର ଶିଳା ରାଶି ପଡ଼ିଛି ସତେ ଯେମିତି। ଏବଂ ସେଇ ବାଟ ଦେଇ ସେମାନେ ସଙ୍ଗୀତ ମାଧ୍ୟମ ଦେଇ ଉପରକୁ ଉପରକୁ ଚଢ଼ୁଛନ୍ତି। ପୁଣି କହୁଛନ୍ତି ଏକଥା କିଏ କରୁଛନ୍ତି? ସମସ୍ତେ ବିଦ୍ୟାଧର ଆଉ ବିଦ୍ୟାଧରୀମାନେ, ଅର୍ଥାତ୍ ଗନ୍ଧର୍ବ ଆଉ ଗନ୍ଧର୍ବୀମାନେ, ସେମାନେ କରୁଛନ୍ତି। କିନ୍ତୁ ବିଦ୍ୟାଧର ବିଦ୍ୟାଧରୀମାନେ ଆଜି ଆଶ୍ରମର ଏ ପ୍ରକାର ଯେଉଁ ସ୍ଥିତି ତିଆରି ହେଇଛି, ଯେଉଁ ଉଲ୍ଲାସର ମୁହୂର୍ତ୍ତ ତିଆରି ହେଇଛି, ତାଙ୍କ ଗର୍ବ ମଧ୍ୟ ଭାଙ୍ଗି ଯାଇଥିବ। ଅର୍ଥାତ୍ ତାପସ ତାପସୀମାନେ ଯାହା କରିଦେଇ ଗଲେ, ଯେଉଁ ମୁହୂର୍ତ୍ତଟିଏ ତିଆରି କରିଦେଇ ଗଲେ, ପ୍ରକୃତି ଯେଉଁ ମୁହୂର୍ତ୍ତଟିଏ ତିଆରି କରିଦେଉଛି, ତାର ଉଚ୍ଚତା ଏତେ ଅଧିକ ଯେ ଗନ୍ଧର୍ବମାନଙ୍କର ସ୍ଥିତି ଆଜି ସ୍ଥିତିହୀନ ଭଳି ମନେ ହେଉଛି। ବିଦ୍ୟାଧର ବିଦ୍ୟାଧରୀମାନଙ୍କୁ କେହି ଖୋଜୁନାହାନ୍ତି। ଗନ୍ଧର୍ବ ସହିତ, ଗାନ୍ଧର୍ବ ବିଦ୍ୟା ସହିତ ସଙ୍ଗୀତ ଜଡ଼ିତ, କିନ୍ତୁ ସେ ସଙ୍ଗୀତ ଆଜି ଗୁରୁତ୍ୱହୀନ ମନେ ହେଉଛି। କାରଣ ଆନନ୍ଦ ଠାରୁ, ଉଲ୍ଲାସ ଠାରୁ ବଡ଼ ସଙ୍ଗୀତ ଜୀବନରେ ଆଉ କ'ଣ ଥାଏ?
ପୁଣି କ'ଣ କହୁଛନ୍ତି ନା ଆଶ୍ରମ ମୁଦ ଅର୍ଥାତ୍ ଆନନ୍ଦମୟ ମୁହୂର୍ତ୍ତରେ ରୂପାନ୍ତରିତ ହେଉଛି। କିନ୍ତୁ ଏତେ ଆନନ୍ଦ ଭିତରେ, ଏତେ ସନ୍ତୋଷ ଭିତରେ, ଏତେ ଉଲ୍ଲାସ ଭିତରେ ଟିକିଏ ଅନ୍ଧାର ଅଛି। ସେ ଅନ୍ଧାରଟି କେଉଁଠି? ସୀତାଙ୍କ ମୁହଁରେ। ଆମେ ତ କଥା ହେଉଥିଲେ ସୀତା ଆଜି ଯମଜ ସନ୍ତାନର ଜନନୀ ହେଇଛନ୍ତି, ଚାରିଆଡ଼େ ଆନନ୍ଦ, ଚାରିଆଡ଼େ ଉଲ୍ଲାସ, କିନ୍ତୁ ତା ଭିତରେ ଗଙ୍ଗାଧର କହୁଛନ୍ତି ନା ଟିକିଏ ଅନ୍ଧାର ଅଛି ସୀତାଙ୍କ ବଦନରେ, ସୀତାଙ୍କ ମୁଖରେ। ତମ କିନ୍ତୁ ସତୀ ବଦନ କୁମୁଦେ, ତାଙ୍କର ଯେଉଁ ମୁଖ ରୂପକ କଇଁ ସେଠି ଟିକିଏ ଅନ୍ଧାର ଲାଖି ରହିଛି। ସେ ଅନ୍ଧାର କ'ଣ ପାଇଁ କହୁଛନ୍ତି ସେ ଯେ ରହିଗଲା ଏକା ରାମଚନ୍ଦ୍ର ବିନା ପରବ ତାଙ୍କର ଅମାବାସ୍ୟା ସିନା। ରାମଚନ୍ଦ୍ରଙ୍କର ଅନୁପସ୍ଥିତି ଏଇ ମୁହୂର୍ତ୍ତର ଏକମାତ୍ର ଅଭାବ। ତେଣୁ ସୀତାଙ୍କ ଜୀବନରେ ସୁଖ ଆସିବ କେମିତି, ଆନନ୍ଦ ଆସିବ କେମିତି, ସମ୍ପୂର୍ଣ୍ଣ ଆନନ୍ଦ ସେ ପାଇବେ କେମିତି? ଏବଂ ଗଙ୍ଗାଧର ଗୋଟେ ଶବ୍ଦ ଯୋଡ଼ିଲେ ପରବ। ପର୍ବ ଶବ୍ଦରୁ ପରବ, କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପରବ ବା ପର୍ବ ଆମେ କାହାକୁ କହୁ? ପରବକୁ ନା ଅଷ୍ଟମୀକୁ, ଚତୁର୍ଦ୍ଦଶୀକୁ, ପୂର୍ଣ୍ଣମୀକୁ, ଅମାବାସ୍ୟାକୁ ଏବଂ ସଂକ୍ରାନ୍ତିକୁ, ଏ ପାଞ୍ଚଟିକୁ ଆମେ ପରବ ବୋଲି ପାଳନ କରୁ। ଏଇ ଯେଉଁ ପରବ କହୁଛନ୍ତି ଗଙ୍ଗାଧର, ଏ ପାଞ୍ଚଟି ଭିତରୁ ସେ କହୁଛନ୍ତି ଗୋଟିଏ ମାତ୍ର ହେଉଛି ସୀତାଙ୍କର ପର୍ବ। କ'ଣ ନା ଅମାବାସ୍ୟା। କାହିଁକି ନା ପୂର୍ବରୁ କହିଛନ୍ତି ତମ ଅନ୍ଧାର ଥିଲା ସୀତାଙ୍କ ମନରେ, ସୀତାଙ୍କ ମୁଖରେ, ଯେଉଁଥିପାଇଁ ଅନ୍ଧାର ଥିଲା ବୋଲି କୁମୁଦିନୀ ଖୁସି ହେଇପାରୁନଥିଲା, କଇଁ ଖୁସି ହେଇପାରୁନଥିଲା। କାରଣ କଇଁର ରାତିରେ ଫୁଟିଲେ ବି ଜହ୍ନଠାରୁ ଟିକିଏ ଆଲୁଅ ତ ଆଶା କରେ ନା ସିଏ। ସେମିତି ସିଏ ଯେଉଁ ଚନ୍ଦ୍ରକୁ ଚାହୁଁଛନ୍ତି ତାଙ୍କ ଜୀବନରେ, ସେ ଚନ୍ଦ୍ର ହୁଏତ ରାମଚନ୍ଦ୍ର ଆସି ପହଞ୍ଚି ନାହାନ୍ତି। ତେଣୁ ରାମଚନ୍ଦ୍ରଙ୍କ ଅନୁପସ୍ଥିତି ସହିତ ସୀତାଙ୍କ ମୁଖର ଅନ୍ଧାର ଜଡ଼ିତ। ଦେଖନ୍ତୁ, ଚାରିଆଡ଼େ ଆନନ୍ଦ ଉଲ୍ଲାସର ଯାତ୍ରାର କଥା କହୁଥିଲେ ସର୍ଗ ସାରା, କିନ୍ତୁ ତାରି ଭିତରେ ସୀତାଙ୍କର ମନସ୍ତତ୍ଵକୁ ସେ ଦେଖୁଛନ୍ତି। ହୁଏତ ସୀତାଙ୍କ ମୁହଁରେ ହସ ଥାଇପାରେ, ଯେହେତୁ ସମସ୍ତେ ତାଙ୍କରି ପାଇଁ ଏକାଠି ହେଇଛନ୍ତି, ତାଙ୍କରି ପାଇଁ ଉପସ୍ଥିତ ହେଇଛନ୍ତି, କିନ୍ତୁ ତାରି ଭିତରେ ସୀତାଙ୍କ ମୁହଁରେ ଯେଉଁ ମଳିନ ଅନ୍ଧାର ଟିକକ ଅଛି ତାକୁ ଅନୁଭବ କରୁଛନ୍ତି କବି ଗଙ୍ଗାଧର ଏବଂ କହୁଛନ୍ତି ଯେ ଏମିତି ଗୋଟେ ମୁହୂର୍ତ୍ତ ଭିତରେ ତାଙ୍କ ଆଖିରେ ଥିବା, ତାଙ୍କ ମନରେ ଥିବା ଅନ୍ଧାର ପାଇଁ କେବଳ ରାମଚନ୍ଦ୍ରଙ୍କ ଅନୁପସ୍ଥିତି ହିଁ ଦାୟୀ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି? ଏ ଅନ୍ଧାର ଅନ୍ଧାର ହେଇ ରହୁଛି ନା ଆଲୁଅ ଆଡ଼କୁ ଯାଉଛି, ଦେଖିବା।
ତମ ବଢ଼ାଇଲା ମହିମା ତାଙ୍କର, ତମ ଯୋଗୁ ସିନା ଚନ୍ଦ୍ରିକା ଦର। ତମ ବଢ଼ାଇଲା ମହିମା ତାଙ୍କର, ତମ ଯୋଗୁ ସିନା ଚନ୍ଦ୍ରିକା ଦର। ଦିଶୁଥିଲେ ସୁତ ରତନେ ସୁନ୍ଦର, ଯଥା ରତ୍ନ ସାନୁ ଗଭୀର କନ୍ଦର। ଦିଶୁଥିଲେ ସୁତ ରତନେ ସୁନ୍ଦର, ଯଥା ରତ୍ନ ସାନୁ ଗଭୀର କନ୍ଦର। ଋଷି ଦେବେ ମିଳି ସତୀଙ୍କ ଗୌରବ ବୃଦ୍ଧି କଲେ ବିହି ଆନନ୍ଦ ଉତ୍ସବ, ବୃଦ୍ଧି କଲେ ବିହି ଆନନ୍ଦ ଉତ୍ସବ।
ଗଙ୍ଗାଧରଙ୍କ କାବ୍ୟ ଉପାଦାନ ଭିତରେ ଅନ୍ଧାରର ସ୍ଥାନ ଆଦୌ ନାହିଁ ବୋଲି ଆପଣ କହିପାରନ୍ତି। ଅନ୍ଧାର କଥା କୁହନ୍ତି ଗଙ୍ଗାଧର, କିନ୍ତୁ ସେଇ ଅନ୍ଧାରକୁ କାଟି ଆଲୁଅ ଆଡ଼କୁ ଯିବା ପାଇଁ ବାଟଟିଏ ଦେଖାଇ ଦିଅନ୍ତି। ରାତିର ଅନ୍ଧାର ପରେ ଆସେ ଯେଉଁ ପାହାନ୍ତାର ଆଲୁଅ, ତା ଆଡ଼କୁ ଗୋଟିଏ ପ୍ରାର୍ଥନାମୟ ମୁହୂର୍ତ୍ତଟିଏ ଦେଖାଇ ଦିଅନ୍ତି। ତେଣୁ ସେ କହିଦେଲେ ସିନା ସୀତାଙ୍କ ମୁହଁରେ ଅନ୍ଧାର, କିନ୍ତୁ ସେ ପୁଣି ସେଥିପାଇଁ ମଧ୍ୟ ଦୁଇ ଧାଡ଼ି ଯୋଡ଼ୁଛନ୍ତି, କହୁଛନ୍ତି ଏଇ ଅନ୍ଧାର ହିଁ ତାଙ୍କର ମହିମା ପ୍ରତିପାଦନ କରୁଛି। କେମିତି ନା ଯେମିତି ପ୍ରତିପାଦନ କରେ ଅନ୍ଧାର ଲାଗି ଚନ୍ଦ୍ରର ଔଜ୍ଜଲ୍ୟତା ପ୍ରତିଷ୍ଠା ପାଏ। ଅନ୍ଧାର ଅଛି ବୋଲି ଜହ୍ନର ଦୀପ୍ତି ଯେପରି ସାମ୍ନାକୁ ଆସେ, ଇଏ ସେମିତି ଅନ୍ଧାର, ଅର୍ଥାତ୍ ଏବେ ଅଛି କାଲିକି ଅପସରିଯିବ। ଇଏ ଚିରକାଳୀନ ଅନ୍ଧାର ନୁହେଁ ସୀତାଙ୍କ ମୁହଁର। ତେଣୁ ଏ ସୀତାଙ୍କର ମୁହଁରେ ଅନ୍ଧାର ବୋଲି ସୂଚନା ଦେଲେ, ସୀତାଙ୍କର ମନସ୍ତତ୍ଵକୁ ପଢ଼ିଲେ, ସୀତାଙ୍କର ଆଖି ତଳର ଲୁହକୁ ଦେଖିଲେ, ଆମକୁ କହିଲେ, କିନ୍ତୁ ତା ସହିତ ଯୋଡ଼ିଦେଲେ ଯେ ଏ ଅନ୍ଧାର ସବୁଦିନିଆ ଅନ୍ଧାର ନୁହେଁ। ଯେମିତି ଅନ୍ଧାର ଥିଲେ ଜହ୍ନର ମର୍ଯ୍ୟାଦା ଥାଏ, ଔଜ୍ଜଲ୍ୟ ଥାଏ, ସେମିତି ଏ ଅନ୍ଧାରର ମୂଲ୍ୟ। ଏବଂ ତା ସହିତ ସେ ଯୋଡ଼ିଲେ କ'ଣ ନା ରତ୍ନ ସାନୁ ଗଭୀର କନ୍ଦର କଥା କହିଲେ। ଗୁମ୍ଫାଟିଏ ଅଛି, ଗୁମ୍ଫାର ଅନ୍ଧାର ଅଛି, ତା ଉପରେ ପର୍ବତର ସମତଳ ସ୍ଥାନ ଯେମିତି ଅଛି, ସେମିତି ଆଜି ଯମଜ ସନ୍ତାନଙ୍କର ଉପସ୍ଥିତି ଏବଂ ଋଷିମାନେ ଅନ୍ୟମାନେ ସମସ୍ତେ ଏକତ୍ରିତ ହେଇ ଆଜି ସୀତାଙ୍କ ମୁଖରେ ଆନନ୍ଦର ଉତ୍ସବ ଦେଖିବା ପାଇଁ ସଗର୍ବେ ସଦର୍ପେ ଏଇଠି ପହଞ୍ଚିଛନ୍ତି। ସେମିତି ଗୋଟେ ଆନନ୍ଦମୟ ମୁହୂର୍ତ୍ତକୁ ପାଳନ କରୁଛନ୍ତି। ପରବର୍ତ୍ତୀ ପଦକୁ ଯିବା।
ମହତଙ୍କ ଏହା ନୈସର୍ଗିକୀ ରୀତି, ସୁପାତ୍ରେ ସମ୍ମାନ ଦାନେ ତାଙ୍କ ପ୍ରୀତି। ମହତଙ୍କ ଏକା ନୈସର୍ଗିକୀ ରୀତି, ସୁପାତ୍ରେ ସମ୍ମାନ ଦାନେ ତାଙ୍କ ପ୍ରୀତି। ଶିଶି କୁମାରଙ୍କ ମଙ୍ଗଳ କାମନା କରି ଆଶିଷିଲେ ମୁନି ମହାମନା। ଶିଶି କୁମାରଙ୍କ ମଙ୍ଗଳ କାମନା କରି ଆଶିଷିଲେ ମୁନି ମହାମନା। ତାପସଙ୍କ ହୃଦ କମଳେ ଆସନ କରିଦେବେ କଲେ ତଥାସ୍ତୁ ଭାଷଣ, କରିଦେବେ କଲେ ତଥାସ୍ତୁ ଭାଷଣ।
ପୂର୍ବ ପଦରେ ତ କହୁଥିଲେ ଗଙ୍ଗାଧର ଯେ ଋଷି ଆଉ ଦେବତାମାନେ ମିଶି ଏଇ ମୁହୂର୍ତ୍ତକୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି, ତମସାରୁ ଜ୍ୟୋତି ଆଡ଼କୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆନନ୍ଦ ଉତ୍ସବର ମୁହୂର୍ତ୍ତ ଆହୁରି କେମିତି ପ୍ରଜ୍ୱଳିତ ହେବ, ଆହୁରି କେମିତି ଦୀର୍ଘଜୀବୀ ହେବ, ସେଇ ପ୍ରୟାସରେ ଅଛନ୍ତି। ଋଷିମାନେ ଯେଉଁଠି, ଦେବତାମାନେ ଯେଉଁଠି, ସେଠି ଶୋକ କାହିଁ? ଏବଂ ମହତ ବ୍ୟକ୍ତିର ଏହା ହିଁ ସ୍ୱାଭାବିକ ପ୍ରକ୍ରିୟା, ଯେଉଁଠି ସୁପାତ୍ରକୁ ସମ୍ମାନ ଦାନ କରିବା ତାର ଉଦ୍ଦେଶ୍ୟ। ତେଣୁ ସେମାନେ କୁମାରଙ୍କର, ଯମଜ ସନ୍ତାନଙ୍କର ମଙ୍ଗଳ କାମନା ପୂର୍ବକ ଆଶିଷ ପ୍ରଦାନ କଲେ। ଆଶିଷିଲେ କହିବା ଅର୍ଥ ଆଶିଷ ପ୍ରଦାନ କଲେ ଏବଂ ତାପସମାନଙ୍କର, ଋଷିମାନଙ୍କର ହୃଦୟରେ ଦେବତାମାନେ କମଳ ବିରାଜମାନ ହେଉ, ପ୍ରଜ୍ଞାର ଆଲୁଅ ଉଜ୍ଜୀବିତ ହେଇ ରହୁ ବୋଲି ଆଶିଷ ପ୍ରଦାନ କଲେ, ଯମଜ ସନ୍ତାନଙ୍କୁ ଆଶିଷ ପ୍ରଦାନ କଲେ। ଆମେ ଆଉ ବିଳମ୍ବ କାହିଁ କରିବା, ପରବର୍ତ୍ତୀ ପଦକୁ ଯିବା।
ବନ ତରୁଲତା ସୁଗମ୍ଭୀର ରବେ, ଉଚ୍ଚାରିଲେ ମୁଦେ ତଥାସ୍ତୁ ସରବେ। ଦିଗ ବିଦିଗରୁ ଦିଗପାଳ ଗଣ ତଥାସ୍ତୁ ଶବଦ କଲେ ଉଚ୍ଚାରଣ, ତଥାସ୍ତୁ ଶବଦ କଲେ ଉଚ୍ଚାରଣ।
ଏଇ ଚାରି ଧାଡ଼ି ସହିତ ଗଙ୍ଗାଧର ସମାପନ କରୁଛନ୍ତି ତପସ୍ୱିନୀର ନବମ ସର୍ଗ। କିନ୍ତୁ ନବମ ସର୍ଗକୁ ସାରିବା ପୂର୍ବରୁ ଜୀବନରେ ଆନନ୍ଦର ସ୍ଥିତି, ଉଲ୍ଲାସର ସ୍ଥିତି, ଆଲୁଅର ସ୍ଥିତି ସମ୍ପର୍କରେ କେତେ ପ୍ରକାରର ପ୍ରମାଣ ଦେଇ ଦେଇ ଯାଉଛନ୍ତି। କ'ଣ କହିଲେ ଯେ ଯେତେବେଳେ ସମସ୍ତେ ଆଶୀର୍ବଚନ ପ୍ରଦାନ କରୁଥିଲେ, ଋଷି ଆଶୀର୍ବଚନ ପ୍ରଦାନ କରୁଛନ୍ତି, ମହର୍ଷି ବାଲ୍ମୀକି ଆଶୀର୍ବଚନ ପ୍ରଦାନ କରୁଛନ୍ତି, ଦେବତାମାନେ ଆଶୀର୍ବଚନ ପ୍ରଦାନ କରୁଛନ୍ତି, ସେତିକି ବେଳେ କିଏ କିଏ ନା ବନ ତରୁ ଲତା, ଯେଉଁମାନେ ପ୍ରକୃତି ସହିତ ଏଇଠି ଉପସ୍ଥିତ ହୋଇକି ଅଛନ୍ତି, କଥା କହିପାରୁନାହାନ୍ତି ସିନା, ଜୀବନ ତ କ'ଣ ଜାଣିଛନ୍ତି ସେମାନେ, ସବୁ କିଛିର ସାକ୍ଷୀ ହେଇ ଠିଆ ହେଇଛନ୍ତି ସେମାନେ। ଏବଂ ଦିଗ ବିଦିଗରୁ ଆସିଥିବା ଦିଗର ଦେବତାମାନେ, ଦିଗପାଳକମାନେ ସମସ୍ତେ ତଥାସ୍ତୁ ବୋଲି ଉଚ୍ଚାରଣ କରୁଛନ୍ତି। ଅର୍ଥାତ୍ ଯାହା ଦେବତାମାନେ କହିଲେ, ଯାହା ଋଷି କହିଲେ, ଯାହା ମହର୍ଷି କହିଲେ, ସବୁ ପାଳନ ହେଉ, ସବୁ ସତରେ ରୂପାନ୍ତରିତ ହେଉ। ତଥାସ୍ତୁ କହିବା ଅର୍ଥ ତାଙ୍କର ସମର୍ଥନ ବ୍ୟକ୍ତ କରୁଛନ୍ତି। ଗୋଟେ ସନ୍ତୋଷର ସମର୍ଥନ ସହିତ, ଆନନ୍ଦର ସମର୍ଥନ ସହିତ ନବମ ସର୍ଗର ସମାପନ, ଯେଉଁଠି ଆଲୁଅର ଯାତ୍ରା ହିଁ ଚରମ ଯାତ୍ରା ହେଇ ଏପର୍ଯ୍ୟନ୍ତ ରହିଆସିଛି। ନବମ ସର୍ଗରେ ସୀତାଙ୍କ ଜୀବନର ଦୁଃଖ କଷ୍ଟ ଅନ୍ଧାର ଆଲୁଅମୁଖୀ ହେବା ଆରମ୍ଭ କରୁଛି ଏବଂ ଏଇ ଯମଜ ସନ୍ତାନଙ୍କ ଜନ୍ମ କିପରି ଗୋଟିଏ ମହାର୍ଘ ମୁହୂର୍ତ୍ତରେ ରୂପାନ୍ତରିତ ହେଉଛି ତାର ସୂଚନା ଦେଇ ଚାଲିଥିଲେ ଗଙ୍ଗାଧର। ମଝିରେ ଅନ୍ଧାର ଆଡ଼କୁ ଯାଇଥିଲେ, କିନ୍ତୁ ପୁଣି ଆଲୁଅ ଆଡ଼କୁ ଫେରି ଆସିଛନ୍ତି। ଆପଣମାନେ ତ ଗଙ୍ଗାଧରଙ୍କ କାବ୍ୟ କବିତା ଜଗତରେ ଏମିତି ଅନେକ ଉଦାହରଣ ପାଇବେ, ଯେଉଁଠି ଖଦ୍ୟୋତିକା କହୁଛି ସେ କେମିତି ଅନ୍ଧାର ସହିତ ଜୀବନ ଅତିବାହିତ କରିବାର ସ୍ୱପ୍ନ ଦେଖୁଛି ଏବଂ କି ବିଚାରୀ ପକ୍ଷ ମୋତେ ଦେଇଛି ଦୈବ କହିବା ସତ୍ତ୍ୱେ ଆଲୁଅର ମହତ୍ତ୍ୱକୁ ପ୍ରତିପାଦନ କରିପାରୁଛି ବୋଲି ସନ୍ତୋଷ ପାଉଛି। ଅର୍ଥାତ୍ ଗଙ୍ଗାଧର ସାରା ଜୀବନ ଅନ୍ଧାରର ଖେଦକୁ ଗୁରୁତ୍ୱ ଦେଇନାହାନ୍ତି, ଅନ୍ଧାରର ଯନ୍ତ୍ରଣାକୁ ଗୁରୁତ୍ୱ ଦେଇନାହାନ୍ତି, ଅନ୍ଧାର ଭିତରେ ଲୁଚି ରହିଥିବା ଆଲୁଅର ସମ୍ଭାବନାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏବଂ ତପସ୍ୱିନୀର ଏଇ ନବମ ସର୍ଗ ଆମକୁ ସେଇ ସୂଚନା ଦେଲା, ସୀତାଙ୍କ ଜୀବନରେ ଏତେ ଅନ୍ଧାର, ଏତେ କୃଷ୍ଣପକ୍ଷ ଥିବା ସତ୍ତ୍ୱେ ଆଲୁଅର ସମ୍ଭାବନାଟି କ'ଣ ହେଇପାରେ। ଆଜି ଯମଜ ସନ୍ତାନଙ୍କ ଉପସ୍ଥିତି ସୀତାଙ୍କ ଜୀବନରେ ସେମିତି ଆଲୁଅମୟ ମୁହୂର୍ତ୍ତମାନଙ୍କୁ ଏକାଠି କରିଦେଇଛି। ତାରି ଭିତରେ ଦେଇ ନବମ ସର୍ଗର ସମାପନ ହେଉଛି। ହୁଏତ ଆଜି ଆଉ ସମୟ ନାହିଁ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଦଶମ ସର୍ଗ ଆରମ୍ଭ କରିବା। ଦଶମ ସର୍ଗରେ ମଧ୍ୟ ଆପଣମାନେ ଦେଖିବେ ସେ ଆଲୋକର ସମ୍ଭାବନା ସମ୍ପର୍କରେ, ସେ ଆଲୁଅ କେମିତି ଦିଗ ବିସ୍ତାର କରୁଛି, ସେ କ୍ଷୀଣ ଆଲୁଅ ଧାରାଟି କେମିତି ପ୍ରଖର ଆଲୁଅ ସ୍ରୋତରେ ରୂପାନ୍ତରିତ ହେଉଛି। ଉଷାର ଆଲୁଅ କଥା କହୁଥିଲେ, ଏବେ ପ୍ରତ୍ୟୁଷ କାଳ ଆସିବ। ପ୍ରତ୍ୟୁଷ କାଳ ପରେ ସୂର୍ଯ୍ୟ ଆହୁରି ତେଜଦୀପ୍ତ ହେବେ, ସୂର୍ଯ୍ୟଙ୍କର ଉଜ୍ଜ୍ୱଳତା ଆହୁରି ବଢ଼ିବ। ସୂର୍ଯ୍ୟଙ୍କର ଉଜ୍ଜ୍ୱଳତା ବଢ଼ିବା ସହିତ ତାଙ୍କର ଆଲୋକର ସ୍ରୋତ ମଧ୍ୟ ବଢ଼ିବ। ଯେଉଁ ଆଲୁଅ ଆଶାରେ ସମଗ୍ର ଜୀବଜଗତ ଅଛନ୍ତି, ସମଗ୍ର ପ୍ରାଣୀ ଜଗତ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, ସେଇ ଆଲୁଅର ସମ୍ଭାବନା ଦଶମ ସର୍ଗରେ ଆହୁରି ଆଗକୁ ଯିବ। କିନ୍ତୁ ଏ ଅଧ୍ୟାୟରେ ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ଦଶମ ସର୍ଗ ସହିତ ଦେଖାହେବ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।